ଉନ୍ନୟନମୂଳକ କାମ ତଦାରଖ କରିବାକୁ ଯାଇ ଲୋକଙ୍କଅଭିଯୋଗ ଶୁଣିଲେ ଓ ପ୍ରତିଶ୍ରୁତି ଦେଲେ ଖଲ୍ଲିକୋଟ ଏନ ଏ ସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା। ଖଲ୍ଲିକୋଟ ଏନ୍ଏସିରେ ବିଭିନ୍ନ ୱାର୍ଡରେ ଉନ୍ନୟନମୂଳକ କାମ ଲାଗି ରହିଥିବା ବେଳେ ଏନ ଏ ସି ଅଧ୍ୟକ୍ଷ ନିରଞ୍ଜନ ବେହେରା 8 ନମ୍ବର ୱାର୍ଡକୁ ଯାଇ ସେହି ୱାର୍ଡରେ ହୋଇଥିବା ବିଭିନ୍ନ କାମକୁ ଅନୁଧ୍ୟାନ କରିବା ସହିତ ଗ୍ରାମବାସୀଙ୍କ ସହିତ ବିଭିନ୍ନ ସାମୂହିକ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ସେହି ଅଞ୍ଚଳରେ ଦୀର୍ଘ ଦିନ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ଶ୍ୟାମସୁନ୍ଦରପୁର ଗାଁର 50ରୁ ଉର୍ଦ୍ଧ୍ୱ ମହିଳା ସେମାନଙ୍କ ଅଞ୍ଚଳରେ ଥିବା ସମସ୍ୟା ତଥା ଡ୍ରେନ୍ ଓ କୋଠା ଘରର ଆବଶ୍ୟକତାକୁ ଶୃଙ୍ଖଳାର ସହିତ ଅଧ୍ୟକ୍ଷଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଅଧ୍ୟକ୍ଷ ତୁରନ୍ତ ନିର୍ବାହୀ ଅଧିକାରୀ ଓ ଯନ୍ତ୍ରୀଙ୍କ ସହ ଆଲୋଚନା କରି 15 ଦିନ ମଧ୍ୟରେ ଏହି କାର୍ଯ୍ୟର ଟେଣ୍ଡର ପ୍ରକ୍ରିୟା କରାଯିବ ବୋଲି କହିଥିଲେ।
7 ବର୍ଷ ତଳେ ସେ ଯୋଉ ଚେୟାରମ୍ୟାନ ଥିଲେ ଶଙ୍କର ନାୟକ, ସେଇ ପିରିୟଡ଼ରେ ସେ ଘରଟା ହେଇଥିଲା।
କୋଉଟା, ବନ୍ଧ ଉପରେ ଯୋଉ ଭାଇରାଲ କରୁଛନ୍ତି?
ବନ୍ଧ ଉପରେ ଯୋଉ ଅଙ୍ଗନବାଡ଼ି ଘରଟା।
ହଁ, ଯୋଉ ବନ୍ଧ ଉପରେ, ବନ୍ଧ ହୁଡ଼ା ଉପରେ ତ?
ହଁ, ହୁଡ଼ା ଉପରେ।
ବନ୍ଧ ଉପରେ ଯୋଉ ଭାଙ୍ଗିକି ଅବସ୍ଥା କରିଛି, ଯୋଉଟାକୁ ବର୍ତ୍ତମାନ ଯୋଉ ଭାଇରାଲ କରୁଛନ୍ତି, ଯୋଉ ଯୋଉ ଶସ୍ତା ଗଣମାଧ୍ୟମ ନାଇଁ, ଶସ୍ତା ଗଣମାଧ୍ୟମରେ ଯୋଉ ଭାଇରାଲ କରୁଛନ୍ତି।
ଭାଙ୍ଗି, ହଁ ସାର୍। ଭାଇରାଲ, ହଁ। ମିଛ ସତ କଥା କହୁଛନ୍ତି, ହଁ। ହଁ, ସେଇଟା ହେଇଥିଲା।
ହଁ, ତାଙ୍କ ପିରିୟଡ଼ ସେଟା ହେଇଛି।
ସେଇ ପିରିୟଡ଼ ତାଙ୍କ ପିରିୟଡ଼ରେ ହେଇଥିଲା, କିନ୍ତୁ ଏବେ ହେଇନି। ଏଇଟା ଏବେ ହେବାକୁ ଆମେ ଚେଷ୍ଟା କରୁଛୁ, ହେଇପାରିବ ଆଉ।
ରିପେୟାର କରିବା ପାଇଁ।
ଆପଣଙ୍କୁ ଅନୁରୋଧ କରୁଛୁ ସେଇଟା ରିପେୟାରିଂ କରିବା ପାଇଁ ଆଉ।
ରିପେୟାର କରିବା ପାଇଁ। ଆଚ୍ଛା, ହଉ, ଆମର ଫଣ୍ଡସ୍ ଦେଖି ଆମେ ଚିନ୍ତା କରୁ। ସେଇଥିପାଇଁ ସେଇଟା ତ ମାନେ ଅନସେଫ, ନିରାପଦ ନାହିଁ ବିଲ୍ଡିଂଟା।
ଆଜ୍ଞା।
ସେ ବିଲ୍ଡିଂରେ ଯଦି କଣ କରିବେ, ବିଲ୍ଡିଂଟା ଭୁଶୁଡ଼ି ଯାଇପାରେ।
ଭୁଶୁଡ଼ି
ସେମାନେ ଏତେ କଦର୍ଯ୍ୟ କାମ କରୁଛନ୍ତି।
ଇନ୍ଦ୍ର ଦାସ, ଶ୍ୟାମସୁନ୍ଦରପୁର ୱାର୍ଡ ନମ୍ବର 8ର କାଉନସିଲର। ପ୍ରଥମେ ଧନ୍ୟବାଦ ଦେବି ଆମର ଏଇ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଯେଉଁ ଅଧ୍ୟକ୍ଷ ଆମର ନିର୍ବାଚିତ ହେଇ ଆସିଲା ପରେ ଆମର ଖଲ୍ଲିକୋଟ ସାରା ୱାର୍ଡ଼ରେ ଡେଭଲପମେଣ୍ଟ ହେଇଛି। ଆମ ୱାର୍ଡ଼ରେ ମଧ୍ୟ ବହୁତ କିଛି ଅସୁବିଧା, ମାନେ କାମର ବହୁତ ଅସୁବିଧା ଥିଲା। ସେ ତାଙ୍କେ ଆସିଲା ପରେ ଆମର ରୋଡ଼, ଡ୍ରେନ୍, ପୋଖରୀ, ଜଳ ମାନେ ଶ୍ମଶାନ ଘାଟ, କୋଠଘର, ଏସବୁ କାମ ଆମର ହେଇଛି। ମଧ୍ୟ ଏବେ ସେକ୍ସନ୍ ହେଇଛି, ଆହୁରି ବି କାମ ଚାଲିବ। ଏବେ ରିସେଣ୍ଟଲି କୋଠଘର ଗୋଟେ କାମ ଚାଲିଛି, ଆଉ ପୋଖରୀ କାମ ମଧ୍ୟ ସେମିତି ତାର ପାହାଚ ରିପେୟାରିଂ କାମ ମଧ୍ୟ ଚାଲିଛି। ଶ୍ମଶାନ ଘାଟ ମଧ୍ୟ ସେକ୍ସନ୍ ହେଇଯାଇଛି ହରିଜନ ସାହି ପାଇଁ। ସେଇଟା ମଧ୍ୟ ଯାହାଫଳରେ କି ସେଇଟା ଶବ ସଂସ୍କାର ପାଇଁ ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେଉଥିଲେ। ସେଇଟା ବି ମଧ୍ୟ ଏବେ ଅତି ଶୀଘ୍ର ସେଇଟା କାମ ଆରମ୍ଭ ହେବ। ଆଜ୍ଞା, ଫେଭର ଆମ ସାରେ ହରିଜନ ସାହିରେ ସାର୍ ଦେଖନ୍ତୁ, ରୋଡ଼ର କିଛି ସମସ୍ୟା, ମାନେ ବହୁତ ଖାଲ ଢିପ ହେଇଥିଲା, ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ କରୁଥିଲେ। ଯାହାଫଳରେ କି ଫେଭର ରୋଡ଼ଟା ହେଲା ପରେ ଲୋକମାନେ ବହୁତ ଖୁସି ହେବେ ଅଛନ୍ତି। ଆଉ ବ୍ରାହ୍ମଣ ସାହି କହିବାକୁ ଗଲେ ସାର୍, ତିନି ସାହିର ଗୋଟେ ପାଣି ପୁରା ମାନେ କାଚଡ଼ା ପାଣି ଯାଇ ବ୍ରାହ୍ମଣ ସାହି ଲାଷ୍ଟ ଗୋଟେ, ଯାହାଫଳରେ କି ସେଇ ରାସ୍ତା ଦେଇ ଗଲେ ଗୋଟେ ମନ୍ଦିର ପଡ଼େ ଆମ ଶିବ ମନ୍ଦିର। ସେଇ ରାସ୍ତାରେ ସବୁ ବିଭିନ୍ନ ପ୍ରକାର କାଚଡ଼ା ପାଣି ସବୁ ଯାଇକି ସେଠି ରୁହେ। ତ ଲୋକ ସେଇ ରାସ୍ତାରେ ନ ଯାଇକି ମାନେ ଅନ୍ୟ ସାଇଡ଼ରେ ବାଡ଼ ତଡ଼ ବାଟେ ଯାଇକି ସବୁ ମନ୍ଦିର ଦର୍ଶନ କରିଥାନ୍ତି। ତ ସେଇଟା ମୁଁ ଯାଇକି ଅଫିସରେ ଯାଇ ପ୍ରସ୍ତାବ ଦେଇଥିଲି ଅଧ୍ୟକ୍ଷ ବେହେରାଙ୍କୁ। ତ ସେ ମୋତେ ସେଇଟାକୁ ସାଙ୍କସନ୍ କରିଥିଲେ। ତାର ଗୋଟେ କଲଭେଟ ଗୋଟେ କରାହେଲା, ଯାହାଫଳରେ କି ସେ ପାଣିଟା ଯେଉଁ ରୋଡ଼ ଉପରେ ଯାଉଥିଲା, ସେଇଟା କଲଭେଟ ଦ୍ୱାରା ପାଣିଟା ଗଲା। ତ ଲୋକ ସେଇଟା ସୁବିଧାରେ ମଧ୍ୟ ମନ୍ଦିର ଦର୍ଶନ କରିବା ପାଇଁ ତାଙ୍କର ସୁବିଧା ହେଲା। ଆଉ ତାଙ୍କର ବ୍ରାହ୍ମଣ ସାହିରେ ସେ ଯେଉଁ ଡ୍ରେନ୍ ହେଲା ପରେ ସେ ଗୋଟେ ଡ୍ରେନ୍ ଗୋଟେ ଥିଲା ତାଙ୍କ ସାହି ମାନେ ଘର ସାମ୍ନାରେ, ଯାହାଫଳରେ କି କାଚଡ଼ା ମଛା ମାସିରେ ପୁରା ଆବର୍ଜନା ହେଇକି ରହୁଥିଲା, ସେଇଟା ଗୋଟେ କଭର ସ୍ଲାବ୍ ପଡ଼ିଲା। ଆଉ ଫେବର ମଧ୍ୟ ଗୋଟେ ରୋଡ଼ ଥିଲା ଡ୍ୟାମେଜ୍ ହେଇକି, ସେଇଟା ମଧ୍ୟ ଆମର ଆରଡି ରୋଡ଼କୁ କନେକ୍ସନ୍ ହେଇକି ଗୋଟେ ଫେବର ରୋଡ଼ ଗୋଟେ ପଡ଼ିଲା। ଆଉ ଓଡ଼ିଆ ସାହି କହିବାକୁ ଗଲେ ଓଡ଼ିଆ ସାହିରେ ଗୋଟେ କୋଠଘର ଚାଲିଛି କାମ, ଆଉ ତାଙ୍କର କଂକ୍ରିଟ୍ ରୋଡ଼ ହେଲା, ଡ୍ରେନ୍ ବି ମଧ୍ୟ ହେଲା। ଆଉ ତାଙ୍କର 2ଟା କଂକ୍ରିଟ୍ ରୋଡ଼ ହେଇଛି ଆଉ ଡ୍ରେନ୍ ବି ମଧ୍ୟ 2ଟା ହେଇଛି। ଆଉ ଏବେ ବି ମଧ୍ୟ ଆଶା କରୁଛି ଆହୁରି ଆମର କିଛି କାମ ହେବ ବୋଲି ସାର୍ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ଆଉ ହରି ସାର୍ ପାଖାପାଖି ଆମର କୋଟିଏ ଟଙ୍କା ପାଖାପାଖି କାମ ହେଇଛି। ଏବେ ମଧ୍ୟ ସେକ୍ସନ୍ ହେଇଛି 50 ଲକ୍ଷ ଟଙ୍କା ସାର୍। ଏବେ ଗୋଟେ ଆମର ନୂଆ ପୋଖରୀ ଗୋଟେ, ସେଇଟା ଯେଉଁଟାକି 2ଟା ବନ୍ଧ ଥିଲା ଜଏଣ୍ଟ ହେଇକି, ସେ 2ଟା ପୋଖରୀ ଏବେ ସେକ୍ସନ୍ ହେଇଛି 20 ଲକ୍ଷ ଟଙ୍କା। ଆଉ ଅଲରେଡ଼ି ସେଇଟା ମଧ୍ୟ ୱାର୍କ ଅର୍ଡ଼ର ଦିଆ ସରିଲାଣି। ଏବେ କାମ ସେଇ ଯେଉଁ ମହାଶୟ କ'ଣ ମାନେ ଟେଣ୍ଡର ନେଇଛନ୍ତି, ସେ ମଧ୍ୟ ଅତି ଶୀଘ୍ର କାମ କରିବେ। ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଥା ହେଇଥିଲୁ, ସେ ମଧ୍ୟ କହିଲେ କାମ ଜଲ୍ଦି ଆରମ୍ଭ ହେବ। ଆଉ ପାଣିର ସମସ୍ୟା ବହୁତ ଅସୁବିଧା ହେଉଛି ଆମ ଗାଁରେ ଆଜ୍ଞା। ସେ ପାଣିର ସମସ୍ୟା ଯୋଗୁଁ ବୋଲି ଆମେ ଅଫିସରେ ଯାଇକି ମଧ୍ୟ ସେ ଜଣେଇଥିଲୁ। ତ ସେଥିପାଇଁ ଏବେ ସାର୍ ସେଇଟା ଇଏ କରିକି ଆମର ସେ ପୋଖରୀ ଖୋଳିବା ପାଇଁ ଗୋଟେ ଅଧିକ ଗାଢ଼ା କରିକି ତାକୁ ପୋଖରୀ ଖୋଳିକି ତାକୁ ପାଣିର ଇଏ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇଟା ମଧ୍ୟ ଏବେ ଅତି ଶୀଘ୍ର କାମ ହେବ। ଆଉ ବାକି ଅଛି ଆମର ଡ୍ରେନ୍ର ସମସ୍ୟା ବହୁତ ଇଏ ଅଛି। ସେ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମାସେ ଭିତରେ ଆମର ସେ ଡ୍ରେନ୍ କାମ ମଧ୍ୟ ହେବ ହରିଜନ ସାହିର, ଯାହାଫଳରେ ସେ ପାଣିଟା ଯାଉଛି ତ ରୋଡ଼ରେ ଗଲା ମିନ୍ସ ସେ ବହୁତ କାଚଡ଼ା ଫାଚଡ଼ା ହେଉଛି, ତ ଲୋକ ସେଇଟାର ମଧ୍ୟ ଗୋଟେ ଡିମାଣ୍ଡ କରୁଛନ୍ତି, ସେଇଟା ମଧ୍ୟ ଅତି ଶୀଘ୍ର ହେବ। ଆଉ ଓଡ଼ିଆ ସାହିରେ ଗୋଟେ ଯଜ୍ଞ ମଣ୍ଡପ ଗୋଟେ ହେବା ପାଇଁ ମଧ୍ୟ ସେମିତି ତାଙ୍କ ସାହି ଲୋକ ଯାଇ ଇଏ କରିଥିଲେ, ସେଇଟା ମଧ୍ୟ ସାର୍ କହିଛନ୍ତି ସେଇଟା ବି ଅତି ଶୀଘ୍ର ହେବ। ଆଉ ବ୍ରାହ୍ମଣ ସାହି ମଧ୍ୟ ଗୋଟେ ଶ୍ମଶାନ ଘାଟ ଗୋଟେ ତାଙ୍କର ଆବଶ୍ୟକ ମଧ୍ୟ, ସେଇଟା ମଧ୍ୟ ହେବ ବୋଲି କହିଛନ୍ତି। ଆଉ ଆମର ଆଶା ବିଶ୍ୱାସ ଅଛି, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି, ଆମର ବିଶ୍ୱାସ ହେଇପାରିବ।
ମୋ ନାଁ ହେଉଛି ଟିଟୁ ଦାସ, ଶ୍ୟାମସୁନ୍ଦରପୁର। ମୋର ବନ୍ଧ କାମ ଚାଲିଛି, ବୁଝିଲେ କି? ଆମର ବ୍ରାହ୍ମଣ ଦେଇ ବନ୍ଧ କାମ ଚାଲିଛି, ସିଏ ଚାଲିଛି। ତା ପରବର୍ତ୍ତୀ ଆମର ଇଏ ମଶାଣି କାମଟା ସିଏ ମଧ୍ୟ ହେବ, ବୁଝିଲେ କି? ସେଟା ଚାଲିନି କି କାମ ସରିଲା ପରେ ସିଏ ବି କାମ ହେବ। ତାପରେ ଆମର ଗୋଟେ ଶ୍ୟାମସୁନ୍ଦରପୁର ହରିଜନ ସାହିରେ ସେଇଠି ଗୋଟେ କୋଠର ଆମର ଦରକାର ଗୋଟେ, ବୁଝିଲେ କି? ଓଡ଼ିଆ ସାହିରେ ଗୋଟେ କୀର୍ତ୍ତନ ଘର ଦରକାର ଗୋଟେ ହେବ, ସେଇଟା ମଧ୍ୟ ହେବ ସିଏ, ବୁଝିଲେ କି? ହେଇଯାଇଛି, ସିଏ ମଧ୍ୟ ହେବ। ତାପରେ ଆମର ତଳ ପଟେ ଆମ ଯେଉଁ ରାସ୍ତାଟା ଅଛି ସେଇଟା ଟିକେ ଲାଇଟ୍ ବିଜାର ହେଉଛି ଆମକୁ, ବୁଝିଲେ କି? ସେ ଠାକୁର ପର୍ଯ୍ୟନ୍ତ ସେଇଟା ଟିକେ ଅନ୍ଧାର ହେଉଛି, ସେଇଟା ମଧ୍ୟ ଆମକୁ ଲାଇଟ୍ ଟିକେ ଦରକାର ଆମକୁ। ଏସବୁ କାମ ଆଗକୁ ଚାଲିଛି। ଆଉ ଏଇ ପରେ ତାପରେ କାମ ଚାଲିବ, ଆସ୍ତେ ଆସ୍ତେ ଚାଲିଛି ପୁରା, ଆଉ ଏମିତି ଆଉ
ସବୁ କାମ ହେବ।
ହବ। ଆଉ କ'ଣ କିଛି କହିବେ? ଯାହା ଏମିତି ଯେମିତି କାମ ଚାଲିଛି ମଧ୍ୟ ଏବେ ସୁବିଧା ଚାଲିଛି, ଆଗକୁ ମଧ୍ୟ ଏମିତି କାମ ଆଗକୁ ଆଗକୁ ହେଇପାରେ ମଧ୍ୟ ଆମ ଆଶା, ବୁଝିଲେ?
ଦେଖନ୍ତୁ, ମୋର ଗୋଟେ ରେଗୁଲାର ରୁଟିନ୍ ସେଇଟା ମୋର ପ୍ରତି ୱାର୍ଡ଼ ବୁଲି ବୁଲି ମୁଁ ସବୁ କାମ ସବୁ ଦେଖାଏ। ଆଉ ସେଠି ସେଇଦିନ ମଧ୍ୟ ଗତକାଲି ମଧ୍ୟ ମୁଁ ଯାଇଥିଲି ଶ୍ୟାମସୁନ୍ଦରପୁର ଆମର କିଛି ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ପାଇଁ। ଆଉ ସେ ବନ୍ଧ କାମ ବି ଚାଲିଥିଲା ସେଠି, ବ୍ରାହ୍ମଣ ଦେବୀ ବନ୍ଧ। ସେତିକି ସମୟ ସେଇ ସମୟରେ କିଛି ଆମର ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ମଧ୍ୟ ମୋ ସହିତ ଆସି ଯୁକ୍ତିତର୍କ କରିଥିଲେ, ଆଉ ତାର ମଧ୍ୟ ଠିକ୍ ମୁଁ ଉତ୍ତର ଦେଇଥିଲି। ତା ସହିତ ଆମର ମା' ମାନେ, ଆମର ଗାଁର ବହୁତ ଲୋକ ମାନେ ମହିଳାମାନେ ଆଉ ବୟୋଜ୍ୟେଷ୍ଠ ଲୋକମାନେ ତାଙ୍କର ମଧ୍ୟ ଅଭିଯୋଗ ଆଣିକି ଅଭିଯୋଗ କିଛି ଉପସ୍ଥାପନ କରିଥିଲେ। ତାର ମଧ୍ୟ ମୁଁ କ'ଣ କ'ଣ ହେବ କାମ ଭବିଷ୍ୟତରେ କି ଆମେ କ'ଣ କରିପାରିବୁ ସେଇଟା ପାଇଁ ଚର୍ଚ୍ଚା ଡିସ୍କସନ୍ ହେଲା। ସେଥି ଭିତରେ ମୁଁ ମଧ୍ୟ ସେମାନଙ୍କୁ କହିଥିଲି ତାଙ୍କ ଗାଁରେ କିଛି ମାନେ ଯାହା ଡିମାଣ୍ଡ ଅଛି ଆଉ ଫର୍ଦର କାମ ବହୁତ ତ ଡେଭଲପମେଣ୍ଟ କାମ କରାହେଇଛି, ରୋଡ଼ ବନ୍ଧ, ତାପରେ ବିଭିନ୍ନ ପ୍ରକାର paver road, concrete road, drain ଏବଂ ଶ୍ମଶାନ ଘାଟ, ଶ୍ମଶାନ ଇଏ ବିଲ୍ଡିଂ, ତାପରେ ଆହୁରି ମାନେ ଦେଖନ୍ତୁ କଲଭର୍ଟ କାମ ହେଇଛି, ଡ୍ରେନ୍ କାମ ବି ହେଇଛି। ଆଉ ଏଇସବୁ କାମ ଉପରେ ମାନେ ଚର୍ଚ୍ଚା ହେଲା। ଚର୍ଚ୍ଚା ବାଦେ ତା ବାଦେ ଆଉ କିଛି କାମ ରହିଯାଇଥିଲା, ସେଇ କାମଟା ମଧ୍ୟ ସେ ମାନେ ହରିଜନ ସାହିରେ ଗୋଟେ ଡ୍ରେନ୍, ତାଙ୍କର କୋଠଘର, ଓଡ଼ିଆ ଆମର ଓଡ଼ିଆ ସାହିରେ ମଧ୍ୟ ଗୋଟେ ଦରକାର ଥିଲା ଆମର ନାମ ମଣ୍ଡପ ମାନେ ନାମ ଘର, ଆଉ ଆହୁରି କିଛି ତାଙ୍କର ଡିମାଣ୍ଡ ଥିଲା, ଆଉ ଗୋଟେ ପୋଖରୀ, ଏବେ ମଧ୍ୟ ଗୋଟେ 20 ଲକ୍ଷ ଟଙ୍କା ଦେଇକରି ଗୋଟେ ପୋଖରୀ ଖନନ କରିବା ପାଇଁ ୱାର୍କ ଅର୍ଡ଼ର ଦିଆହେଇଛି। ଆଉ ଦୁଇଟି ପୋଖରୀ 2 ବର୍ଷ ତଳେ ଗୋଟେ ପୋଖରୀ ହେଇଥିଲା, ଗୋଟେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପୋଖରୀରୁ କରାହେଇଥିଲା। ବର୍ତ୍ତମାନ ତାର ବ୍ୟୁଟିଫିକେସନ୍ କାମ ଏବେ ବି ଚାଲିଛି, ଆଉ 5 ଲକ୍ଷ ଟଙ୍କା ଦିଆହେଇଛି MHBରେ। ଆଉ ବର୍ତ୍ତମାନ ନୂଆ ତାଙ୍କ ଫଣ୍ଡସରୁ ଗୋଟେ 20 ଲକ୍ଷ ଟଙ୍କା ଦେଇକରି ମଧ୍ୟ ଗୋଟେ ପୋଖରୀ ବନ୍ଧନା, ବଡ଼ ପୋଖରୀ ବନ୍ଧ ବୋଲି ସେଇଟା ବି ଚାଲିଯିବ, ବର୍ତ୍ତମାନ ୱାର୍କ ଦିଆ ସେଇଟା ଚାଲିବ। ଆଉ ବିଭିନ୍ନ ପ୍ରକାର କାମ। ସେମାନେ ମଧ୍ୟ ତାଙ୍କର ବହୁତ ଖୁସିରେ ସେମାନେ ଆସିଥିଲେ, ତାଙ୍କର ଅଭିଯୋଗ ପ୍ରପୋଜାଲ ଉପସ୍ଥାପନ କଲେ। ଆପଣମାନେ ଦେଖିଥିବେ ମା' ମାନେ କେତେ ଉତ୍ସୁକତାର ସହିତ ଆସିଥିଲେ, ତାଙ୍କର ଭରସା ଥିଲା ଆମ ଉପରେ ଯେ ଏଇ ଚେୟାରମ୍ୟାନ୍ କିଛି କରିପାରିବେ। ତେଣୁ ମୁଁ ତାଙ୍କର କଥା ରଖିଲି।
ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜେଇ ମ୍ୟାଡ଼ାମଙ୍କୁ ଡାକା ହେଲା। ତାଙ୍କ ପ୍ରେଜେନ୍ସରେ ଆମର ମା ମାନଙ୍କର, ସେ ଗାଁର SHG ମାନେ ଯେଉଁ ମା ମହିଳାମାନେ ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ଡିସାଇଡ଼୍ ହେଲା ଏବଂ ତତ୍କ୍ଷଣାତ୍ ଏଷ୍ଟିମେଟ୍ କରାଗଲା। କରିବା ପାଇଁ ନିର୍ଦ୍ଦେଶ ମାନେ ତାଙ୍କୁ ଅନୁରୋଧ କରାଗଲା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ଜେଇ ମ୍ୟାଡ଼ାମକୁ। ଗୋଟେ 15 ଦିନ ଭିତରେ ତାର ଟେଣ୍ଡର ପ୍ରକ୍ରିୟା ସରିବ। ତା ବାଦ ଗୋଟେ ମାସ ଭିତରେ ଏଇଟା ଷ୍ଟାର୍ଟ ନିଶ୍ଚିତ ଭାବରେ କରାହେବ କାମ।
କ'ଣ କ'ଣ କାମ?
ତାଙ୍କର ଗୋଟେ ହେଉଛି ଡ୍ରେନ୍, ସେ ଯେଉଁ ହରିଜନ ସାହିର ଡ୍ରେନ୍ ଏବଂ ଆଉ ଗୋଟେ କୋଠଘର। ବର୍ତ୍ତମାନ ଦୁଇଟାକୁ ହଠାତ୍ ଏ ଦୁଇଟି କାମ ଆମେ ହାତକୁ ନେଲୁ। ତାର ଫଣ୍ଡସ୍ ଦେଖିକିରି ଆମେ ଯେତିକି ଆଭେଲେବଲ୍ ଫଣ୍ଡସ୍ ଥିଲା, ତାକୁ ଧରିକି ଆମେ ନେଲୁ। ସେମାନେ ମଧ୍ୟ ବହୁତ ଖୁସିରେ ଯାଇଛନ୍ତି। ଆଉ କିଛି କିଛି ମାଇନର କାମ ଅଛି, ସେଇଟା ବି କରାହେବ। ଆଉ ଭବିଷ୍ୟତରେ ମଧ୍ୟ ସେଇ ମାନେ ଓଡ଼ିଆ ଲୋକମାନଙ୍କର ଆମର ଓଡ଼ିଆ ସାହିରେ ମଧ୍ୟ ଗୋଟେ ନାମ ମଣ୍ଡପ କରାହେବ।
କହିବା ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଗୋଟେ ଅଧା ପନ୍ତରିଆ ଘର ଯୋଉଟା ଅଛି, ସେଇଟା ଆପଣ କିଏ ଆଉ ଗୋଟେ ଇନକମ୍ପ୍ଲିଟ୍ ହେଇଛି, ସେଇଟା ଗୋଟେ ଘର କହୁଛନ୍ତି କୋଉଠି ନା କୋଉଠି କେସ୍ ଚର୍ଚ୍ଚା ହେଉଛି, ତାକୁ ନେଇ କ'ଣ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ସେ ଯେଉଁ ଭାଇରାଲ ହେଉଛି, ସେଇଟା ହେଉଛି ପୂର୍ବତନ ଅଧ୍ୟକ୍ଷ, ଯିଏକି ଗୋଟେ ଦୁର୍ନୀତିଗ୍ରସ୍ତ ଚେୟାରମ୍ୟାନ୍ ଥିଲେ ଆମର ଏନ୍ଏସିରେ। ତାଙ୍କ ଗାଁ ହେଉଛି ଶ୍ୟାମସୁନ୍ଦରପୁର ଏବଂ 8 ନମ୍ବର ୱାର୍ଡ଼। ତାଙ୍କ ପିରିୟଡ଼ରେ ହିଁ ସେଇଟା ହେଇଛି। ଆଉ ସମସ୍ତ ଗ୍ରାମବାସୀ ଜାଣିଛନ୍ତି। ଗ୍ରାମବାସୀ ବୃନ୍ଦ ପାଖକୁ ଆପଣମାନେ ଯାଇକିରି ସେଠି ପଚାରି ପାରିବେ। ସବୁ ଗାଁ ମାନେ ମହିଳାମାନଙ୍କୁ ପଚାରନ୍ତୁ, ଜେଣ୍ଟସମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଯେ କେତେ ଦୁର୍ନୀତିଗ୍ରସ୍ତ। ତାଙ୍କର ସେ ଅଧାପନ୍ତରିଆ ବିଲ୍ଡିଂଟାକୁ ଆମ ପିରିୟଡ଼ରେ ହେଇଛି ବୋଲି ଗୋଟେ ମିଥ୍ୟା ପ୍ରଘଟ ଚଲେଇଛନ୍ତି। ଆଉ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି ବୋଲି ଆମକୁ କହୁଛନ୍ତି। କିନ୍ତୁ ଆମେ ସ୍ୱଚ୍ଛତାର ସହିତ ରାଣୀମାଙ୍କର ଆଦର୍ଶରେ ହିଁ ଏଠି ଏଇ ଏନ୍ଏସିରେ ଆମେ କାମ ଚଲେଇଛୁ। ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ସେ ଗାଁରେ ଯାଇକରି ମା ମାନଙ୍କର ଷ୍ଟେଟମେଣ୍ଟ ନେଇପାରିବେ, ପୁରୁଷମାନ ଆମର ଜନସାଧାରଣଙ୍କର ନେଇପାରିବେ। ସେମାନେ ଆପଣ ଠିକ୍ ଜିନିଷଟା ଆପଣ ଜାଣିପାରିବେ, ସେମାନେ କେତେ ପ୍ରଘଟ ମିଥ୍ୟା ପ୍ରଘଟ କରିପାରୁଛନ୍ତି, ଆପଣ ସେଇଠୁ ଅନୁମାନ କରିପାରିବେ। ଆଉ